ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଯେଉଁଠି ଧବଳେଶ୍ୱର ମନ୍ଦିର ରୂପାନ୍ତରଣର ସମୀକ୍ଷା କରିବାକୁ ପହଞ୍ଚି ସାରିଛନ୍ତି 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଇଏ ସିଧା ଚିତ୍ର, ଲାଇଭ୍ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଗଞ୍ଜାମ ଗସ୍ତର ଆଜି ହେଉଛି ଦ୍ୱିତୀୟ ଦିନ। ବିଭିନ୍ନ ପ୍ରକଳ୍ପର କେତେ ଦୂର କାର୍ଯ୍ୟ ଆଗେଇଛି ତାର ସମୀକ୍ଷା କରୁଛନ୍ତି। ଧବଳେଶ୍ୱର ମନ୍ଦିର ରୂପାନ୍ତରଣର ସମୀକ୍ଷା କରୁଛନ୍ତି 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଦେବହରି ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ଦେବହରି, ଇଏ ଲାଇଭ୍ ଚିତ୍ର ଆମେ ଦେଖିପାରୁଛୁ, ଯୋଉଠି ଧବଳେଶ୍ୱର ମନ୍ଦିର ରୂପାନ୍ତରଣ ସମୀକ୍ଷା କରିବା ପାଇଁ ପହଞ୍ଚିଛନ୍ତି କାର୍ତ୍ତିକ ପାଣ୍ଡିଆନ।
ନିହାତି ଭାବରେ ଦେଖୁଛନ୍ତି, ବର୍ତ୍ତମାନ 5T ଅଧ୍ୟକ୍ଷ ଅଛନ୍ତି କାର୍ତ୍ତିକ ପାଣ୍ଡିଆନ, ସିଏ ବର୍ତ୍ତମାନ ପହଞ୍ଚାଇଛନ୍ତି ଏହି ପୁରାତନ ଶୈବପୀଠ ଧବଳେଶ୍ୱର, ଯିଏକି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର ରହିଛି ଏବଂ ବାବା ଧବଳେଶ୍ୱରଙ୍କ ଦର୍ଶନ କରିବେ, ମା ବାବା ଧବଳଙ୍କର ଆଶିଷ ଲାଭ କରିବେ ଏବଂ ଦର୍ଶନ କଲା ପରେ ୟାର ଯେଉଁ ଉନ୍ନତିକରଣ ହେଇଛି ତାକୁ ନେଇକି ସମୀକ୍ଷା କରିବେ 5T ଅଧ୍ୟକ୍ଷ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଆପଣ ସିଧାସଳଖ ସେ ଚିତ୍ର ଦେଖୁଥିବେ, ସମସ୍ତେ ଶ୍ରଦ୍ଧାଳୁ ଯେଉଁମାନେ ଅଛନ୍ତି, ଯେଉଁମାନେ କି ଅଞ୍ଚଳବାସୀ ଅଛନ୍ତି, ତାଙ୍କୁ ସ୍ୱାଗତ କରିଛନ୍ତି, ଭବ୍ୟ ସମ୍ବର୍ଦ୍ଧନା ଦେଇଛନ୍ତି ଏବଂ ଆମେ କହିପାରିବା ଯେ ଗୋଟେ ପ୍ରକାର ଖୁସିର ମାହୋଲ ଏଠି ଦେଇଛି, କାହିଁକିନା ଇଏ ମନ୍ଦିର ଅତି ପୁରାତନ ମନ୍ଦିର। ଇତିହାସ କହେ ଏ ମନ୍ଦିରର କଥା, କାହିଁକି ଆପଣ ଦେଖିବେ ଇତିହାସର ପୃଷ୍ଠାକୁ ଯେତେବେଳେ ଓଲଟାଯାଏ ତାହେଲେ ଏ ମନ୍ଦିରର ଅନେକ କୀର୍ତ୍ତି ରହିଛି, ଅନେକ କଥା ରହିଛି। ତେଣୁ ଏଇ କଥାକୁ ଆଧାର କରିକିରି ଆପଣ ଦେଖିବେ ସିଧାସଳଖ ସେ ଯାଉଛନ୍ତି ବାବାଙ୍କ ଦର୍ଶନ କରିବେ, ବାବା ଧବଳେଶ୍ୱରଙ୍କର ଦର୍ଶନ କରିବେ। ବାବା ଧବଳେଶ୍ୱରଙ୍କ ଦର୍ଶନ କଲା ପରେ ଯିବେ ଏକ ଯେଉଁ ଏଇ ଅଞ୍ଚଳବାସୀ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବେ। ତ ନିହାତି ଭାବରେ ଆମେ କହିପାରିବା, ଆପଣ ସିଧାସଳଖ ସେ ଚିତ୍ର ଦେଖୁଥିବେ, ବାବା ଧବଳେଶ୍ୱରଙ୍କ ଦର୍ଶନ କରୁଛନ୍ତି କାର୍ତ୍ତିକ ପାଣ୍ଡିଆନ ଏବଂ ସିଏ ବିଭିନ୍ନ କାର୍ଯ୍ୟକ୍ରମ ସକାଳୁ ସକାଳୁ ଏମକେସିଜି ମେଡ଼ିକାଲରେ ପହଞ୍ଚିକିରି ଡକ୍ଟରମାନଙ୍କ ସହିତ ଆଲୋଚନା କରିବା, ଷ୍ଟୁଡେଣ୍ଟମାନଙ୍କ ସହିତ ଆଲୋଚନା କରିବା, ତାଙ୍କ ସହିତ ତାଙ୍କର କଥା, ତାଙ୍କ ସହିତ କଥା ସିଧାସଳଖ କଥା ହେବା, ତାଙ୍କର ସମସ୍ୟା କଥା ବୁଝିବା, ତାଙ୍କ ସହ କେମିତି ସମାଧାନ କରାଯିବ ସେ ନେଇକରି ତାଙ୍କୁ କଥା ଦେବା, ଏସବୁ କଥା ଯଦି ଆମେ କହିପାରିବା ତାହେଲେ ବିଭିନ୍ନ ପ୍ରକାର ଆପଣ ଦେଖୁଥିବେ ବିଭିନ୍ନ ଜାଗାକୁ ଗ୍ରସ୍ତ କରୁଛନ୍ତି। ଠିକ୍ ଧବଳେଶ୍ୱର ଯଦି ଏଇ ଯେଉଁ ଶୈବପୀଠ କଥା କହିବି, ଇଏ ଗୋପାଳପୁର ଯେଉଁ ବେଳାଭୂମି ରହିଛି, ବେଳାଭୂମିର ଠିକ୍ ନିକଟରେ ଏଇ ଶୈବପୀଠ ଅତି ପୁରାତନ ଶୈବପୀଠ, ଇତିହାସର କିମ୍ବଦନ୍ତୀ ଏକ ଶୈବପୀଠର କଥା କହେ। ତେଣୁ ଇଏ ଶୈବପୀଠ ଅତି ପୁରାତନ, କାହୁଁ କେଉଁ ବର୍ଷରୁ ବର୍ଷ ବର୍ଷ ଧରିକିରି ଏଇ ଶୈବପୀଠ ହଜାର ହଜାର ବର୍ଷ ଧରି ଏ ଶୈବପୀଠ ଏଠି ବିରାଜମାନ, କିନ୍ତୁ ଅବହେଳିତ ଅବସ୍ଥାରେ ଯେଉଁ ରହିଥିଲା ତାକୁ କୋଠି ନା କୋଠି ରାଜ୍ୟ ସରକାରଙ୍କ ଇଚ୍ଛା ଶକ୍ତି ଯୋଗୁଁ ଏବଂ ରାଜ୍ୟ ସରକାରଙ୍କ ଆର୍ଥିକ ସହାୟତା ଯୋଗୁଁ ବର୍ତ୍ତମାନ ପୁନରୁଦ୍ଧାର ହେଇଛି ଏବଂ ଏ ଶୈବପୀଠ ଏବେ ଗୋଟିଏ ସୁନ୍ଦର ମନ୍ଦିର, ପ୍ରାକୃତିକ ସୌନ୍ଦର୍ଯ୍ୟ ସହିତ ଭରପୁର ରହିଥିବା ଏ ମନ୍ଦିରକୁ ତାକୁ ସଜାଡ଼ା ଯାଇଛି। ତା ସହିତ ଯେଉଁ ପାରିପାର୍ଶ୍ୱିକ
ତେବେ ରଙ୍ଗେଇଲୁଣ୍ଡା ଧବଳେଶ୍ବର ମନ୍ଦିର ପ୍ରାଙ୍ଗଣରୁ ଇଏ ସିଧା ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଯେଉଁଠି ମନ୍ଦିରର ରୂପାନ୍ତରଣର ସମୀକ୍ଷା କରିବା ପାଇଁ ପହଞ୍ଚିଛନ୍ତି 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଏବଂ ଆଲୋଚନା ମଧ୍ୟ କରୁଛନ୍ତି। ଦେବହରି ମଧ୍ୟ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ଦେବହରି, ସୂଚନା ଦିଅନ୍ତୁ।
ନିହାତି ଭାବରେ ଆପଣ ଦେଖୁଥିବେ ବର୍ତ୍ତମାନ ବାବାଙ୍କ ପାଖରେ ଆଶିଷ ଭିକ୍ଷା କରୁଛନ୍ତି, ଆଶିଷ ଲାଭ କରୁଛନ୍ତି ଏବଂ ସିଏ ଓଡ଼ିଶାବାସୀଙ୍କ ମଙ୍ଗଳ ସବୁବେଳେ ଚିନ୍ତା କରେ, କାହିଁକିନା ଜଣେ ଆଧ୍ୟାତ୍ମିକ ପୁରୁଷ ସବୁବେଳେ ଯେତେବେଳେ ବି ଯେଉଁ ଜାଗାକୁ ଯାଆନ୍ତି ଧାର୍ମିକ ଅନୁଷ୍ଠାନ ଗୁଡ଼ିକର ଉନ୍ନତି କରିବା, ସେ କାହିଁକିନା ଅନେକ ଭକ୍ତ ଶ୍ରଦ୍ଧାଳୁମାନଙ୍କର ସବୁବେଳେ ସେମାନଙ୍କର ଭାବାବେଗ ରହିଥାଏ, ମନ୍ଦିର ପ୍ରତି ରହିଥାଏ। ତେଣୁ ତାକୁ ଆଧାର କରିକିରି ଆପଣ ଦେଖିବେ ଏଇ ମନ୍ଦିରର ଯେଉଁ ଉନ୍ନତିକରଣ ପାଇଁ ଯେଉଁ ଆର୍ଥିକ ସହାୟତା ଦେଇଛି, କେମିତି କାମ ଚାଲିଛି ତାକୁ ନେଇକି ମଧ୍ୟ ସମୀକ୍ଷା କରୁଛନ୍ତି। ସମୀକ୍ଷା କରୁଛନ୍ତି ଏବଂ ଆପଣ ଦେଖିବେ ସିଧାସଳଖ ମନ୍ଦିର ପୂଜକ ଯେଉଁମାନେ ଅଛନ୍ତି, କମିଟିର ଯେଉଁ ମେମ୍ବରମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା କରୁଛନ୍ତି। ଆପଣ ସିଧାସଳଖ ଦେଖୁଥିବେ ଯେଉଁ ମନ୍ଦିରର କିମ୍ବଦନ୍ତୀ ଯେଉଁ ରହିଛି, ଏ ମନ୍ଦିର ଅତି ପୁରାତନ ମୁଁ ଯେମିତି କହୁଥିଲି ଏବଂ ବର୍ତ୍ତମାନ ମା ପାର୍ବତୀଙ୍କ ଦର୍ଶନ କରୁଛନ୍ତି କାର୍ତ୍ତିକ ପାଣ୍ଡିଆନ ଏବଂ ଇଏ ଯେଉଁ ମନ୍ଦିର ରହିଛି, ଏ ମନ୍ଦିର ପୁରାତନ ମନ୍ଦିର, ତାର ଯେଉଁ ପୁନରୁଦ୍ଧାର ହେଇଛି ଏବଂ ରାଜ୍ୟ ସରକାରଙ୍କ ଇଚ୍ଛା ଶକ୍ତି ଯୋଗୁଁ ପଇସା ଏଠିକୁ ଆସିଛି, ଅର୍ଥରାଶି ଆସିଛି ଏବଂ ଆପଣ ଦେଖିବେ ଏଠି ସୁନ୍ଦର ପାର୍କଟି ହେଇଛି, ତା ସହିତ ପାରିପାର୍ଶ୍ୱିକ ପାରିପାରିକ ଯେଉଁ ସୌନ୍ଦର୍ଯ୍ୟ ରହିଛି, ବିଭିନ୍ନ ଆପଣଙ୍କର ଯେଉଁ ଦେବାଦେବୀଙ୍କର ପ୍ରତିମୂର୍ତ୍ତି ମଧ୍ୟ ରହିଛି ଏଠି। ତା ସହିତ ଆପଣ ଦେଖିବେ କଲ୍ୟାଣୀ ମଣ୍ଡପ, କାହିଁକିନା ଏଠାକୁ ପ୍ରତ୍ୟେକ ବର୍ଷ ତମାମ ସବୁ ସମୟରେ ଲୋକମାନଙ୍କର, ଭକ୍ତମାନଙ୍କର ସମାଗମ ହୋଇଥାଏ। ତେଣୁ ଏ ସମାଗମକୁ ଆଖି ଆଗରେ ରଖିକିରି ଏଠାରେ ଯେଉଁ ପ୍ରକାର ବ୍ୟବସ୍ଥା କରାଯାଇଛି, ଯେମିତି ପର୍ଯ୍ୟଟକମାନେ ବାହାରୁ ଆସିବେ, ସେମାନେ ଯେମିତି ଶୃଙ୍ଖଳିତ ଭାବେ ବାବାଙ୍କ ଦର୍ଶନ କରିପାରିବେ, ତା ସହିତ ଏଇ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ, ସେ ନେଇକରି ସବୁ ପ୍ରକାର ବ୍ୟବସ୍ଥା ଏଠି କରାଯାଇଛି। ରାଜ୍ୟ ସରକାରଙ୍କର ଏଇଠି ବହୁତ ଅର୍ଥ ଅନୁଦାନ ଆସିଛି ଏବଂ ତାକୁ ନେଇକରି ବର୍ତ୍ତମାନ ଅଛି, ତାକୁ ନେଇକରି ଏଇ ମନ୍ଦିର ମଧ୍ୟ ଡେଭଲପ୍ କରୁଛି। ତେଣୁ ଇଏ ଯେଉଁ ଆଲୋଚନା ବର୍ତ୍ତମାନ ଏବେ କମିଟି ସହିତ କରାଯାଉଛି ଏବଂ ମନ୍ଦିର ପୂଜକମାନଙ୍କ ସହିତ କରୁଛି, କ'ଣ ଆଉ ସୁବିଧା ଦରକାର, କ'ଣ ଆଉ ଅସୁବିଧା ଅଛି କି, ମନ୍ଦିରର ଆଉ କ'ଣ ଡେଭଲପ୍ କାମ ରହିଛି କି, ତାକୁ ନେଇକି ସମୀକ୍ଷା କରୁଛନ୍ତି।
ତେବେ ଧବଳେଶ୍ୱର ମନ୍ଦିରର ରୂପାନ୍ତରଣ କାର୍ଯ୍ୟ କେତେ ଦୂର ଆଗେଇଛି ତାର ସମୀକ୍ଷା କରୁଛନ୍ତି କାର୍ତ୍ତିକ ପାଣ୍ଡିଆନ। ସିଧା ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଯେଉଁଠି ପହଞ୍ଚିଛନ୍ତି। ଆଜି ହେଉଛି ଗଞ୍ଜାମ ଗସ୍ତର ଦ୍ୱିତୀୟ ଦିନ। କାର୍ତ୍ତିକ ପାଣ୍ଡିଆନଙ୍କର ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ କେତେ ଦୂର ଆଗେଇଛି ତାର ସେ କାର୍ଯ୍ୟର ସମୀକ୍ଷା କରୁଛନ୍ତି କାର୍ତ୍ତିକ ପାଣ୍ଡିଆନ। ଏବଂ ଧବଳେଶ୍ୱର ପୀଠର ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି ଯେଉଁଠି ପହଞ୍ଚିଛନ୍ତି, ଆଲୋଚନା ମଧ୍ୟ କରୁଛନ୍ତି ରୂପାନ୍ତରଣ କାର୍ଯ୍ୟ କେତେ ଦୂର ଆଗେଇଛି ଏବଂ କ'ଣ କାର୍ଯ୍ୟକ୍ରମ ସରିଛି ଏବଂ କେତେ ଦିନ ମଧ୍ୟରେ କାର୍ଯ୍ୟ ସରିବ ତା ଉପରେ ମଧ୍ୟ ଫୋକସ୍ କରାଯାଉଛି। ରଙ୍ଗେଇଲୁଣ୍ଡା ଧବଳେଶ୍ୱର ମନ୍ଦିର ପୀଠରୁ ଇଏ ସିଧା ଚିତ୍ର ଆପଣମାନେ ଦେଖିପାରୁଛନ୍ତି ନନ୍ଦିଘୋଷ ଟିଭି ମାଧ୍ୟମରେ। ଧବଳେଶ୍ୱର ମନ୍ଦିର ରୂପାନ୍ତରଣର ସମୀକ୍ଷା କରିଛନ୍ତି କାର୍ତ୍ତିକ ପାଣ୍ଡିଆନ ଏବଂ ଆଜି ଭୋର ସମୟରେ ସେ ପହଞ୍ଚିଥିଲେ ଏମକେସିଜି ମେଡିକାଲ କଲେଜରେ। ସେ ସମୟର ଚିତ୍ର ମଧ୍ୟ ଆମେ ଦେଖାଉଥିଲୁ, କିଭଳି ଭାବରେ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରୁଥିଲେ ଏବଂ କ'ଣ ସମସ୍ୟା ସେମାନଙ୍କର ରହିଛି ସେ ବାବଦରେ ମଧ୍ୟ ସିଧାସଳଖ ଆଲୋଚନା କରିଛନ୍ତି, ପ୍ରତିଶ୍ରୁତି ବି ଦେଇଛନ୍ତି ଏବଂ ପିଲାମାନଙ୍କୁ ଜୀବନର ମୂଳମନ୍ତ୍ର କ'ଣ ସେ ପାଠ ମଧ୍ୟ ସେ ପଢ଼ାଇଛନ୍ତି। ଡିସିପ୍ଲିନ ରକ୍ଷା କରନ୍ତୁ ଏବଂ ଜୀବନରେ ଆପଣ ବହୁତ ଆଗକୁ ଯିବେ, ଏଭଳି କିଛି ମଧ୍ୟ ସେ ମନ୍ତ୍ର ଦେଇଛନ୍ତି। ଡାକ୍ତରଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ଏବଂ ଯାହା ବି ସମସ୍ୟା ରହିଛନ୍ତି ତାକୁ ଖୁବ୍ ଶୀଘ୍ର ତାର ପୂରଣ କରିବେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଆଉ ଇଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ରଙ୍ଗେଇଲୁଣ୍ଡା ଧବଳେଶ୍ୱର ମନ୍ଦିର ପୀଠରୁ, ଯେଉଁଠି ପହଞ୍ଚିଛନ୍ତି କାର୍ତ୍ତିକ ପାଣ୍ଡିଆ। ରୂପାନ୍ତରଣ କାମ କେତେ ଦୂର ଆଗେଇଛି ତାର ସମୀକ୍ଷା କରିଛନ୍ତି। ଆଉ ଇଏ ସିଧା ଚିତ୍ର ଦେଖିପାରୁଛନ୍ତି ଯେଉଁଠି ଶତାଧିକ ଲୋକ ମଧ୍ୟ ଅଛନ୍ତି, ଭିଡ଼ ଜମିଛି ଏବଂ ସମସ୍ତେ ଅତି ନିକଟରୁ ଦେଖିବା ପାଇଁ ଯେମିତି ଦୌଡ଼ି ଆସିଛନ୍ତି କାର୍ତ୍ତିକ ପାଣ୍ଡିଆନକୁ ଏବଂ ନିଜେ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ହାତ ହଲାଇ ସମସ୍ତଙ୍କୁ ସମ୍ବୋଧନ ମଧ୍ୟ କରୁଥିବା ଚିତ୍ର ଆମେ ଦେଖୁଛୁ। କିଛି ଦିନ ପୂର୍ବରୁ ମଧ୍ୟ ଆମେ ସେ ଚିତ୍ର ଦେଖୁଥିଲେ ଯେଉଁଠି ଜିଲ୍ଲା ଗସ୍ତ କରୁଥିଲେ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଏବଂ ଅଭିଯୋଗର ଫର୍ଦ୍ଦ ମଧ୍ୟ ତାଙ୍କ ହାତରେ ରହୁଥିଲା, କ'ଣ କ'ଣ ଅଭିଯୋଗ ରହୁଛି। ଆଉ ଏବେ ମଧ୍ୟ ଆପଣ ଦେଖୁଛନ୍ତି ସେ ଅଭିଯୋଗର ଫର୍ଦ୍ଦ ତାଙ୍କ ହାତରେ ପହଞ୍ଚୁଛି, କ'ଣ ରହୁଛି ଲୋକଙ୍କର ସମସ୍ୟା ସେ ସମ୍ପର୍କରେ ମଧ୍ୟ ସିଧାସଳଖ ଆଲୋଚନା କରୁଛନ୍ତି। ଇଏ ହେଉଛି ସେ ଭଲ ପାଇବା ଲୋକଙ୍କର କାର୍ତ୍ତିକ ପାଣ୍ଡିଆନଙ୍କ ପ୍ରତି। ଇଏ ଭିଡ଼ ହିଁ ପରିଲକ୍ଷିତ କରୁଛି କେଉଁଭଳି ଭାବରେ ସମସ୍ତେ ଚାହୁଁଛନ୍ତି କି ଅତି ନିକଟରୁ ଆମେ ଟିକେ ଦେଖିବୁ କାର୍ତ୍ତିକ ପାଣ୍ଡିଆନକୁ। ଏବଂ ସିଏ ବର୍ତ୍ତମାନ ଚିତ୍ର ଆପଣ ଦେଖୁଛନ୍ତି ରଙ୍ଗେଇଲୁଣ୍ଡା ଧବଳେଶ୍ୱର ମନ୍ଦିର ପ୍ରାଙ୍ଗଣରୁ ଯେଉଁଠି ପହଞ୍ଚିଛନ୍ତି କାର୍ତ୍ତିକ ପାଣ୍ଡିଆନ ଏବଂ ରୂପାନ୍ତରଣ କାର୍ଯ୍ୟ କେତେ ଦୂର ଆଗେଇଛି ତାର ସମୀକ୍ଷା କରୁଛନ୍ତି। ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ ଆଜି ଦେଖିବେ, ବୁଲି ଦେଖିବେ, ଅନୁଧ୍ୟାନ କରିବେ କେତେ ଦୂର କାମ ଚାଲିଛି ଏବଂ କେତେ ଜଲ୍ଦି ସରିବ ତା ଉପରେ ମଧ୍ୟ ବର୍ତ୍ତମାନ ଫୋକସ୍ କରାଯାଉଛି।